ଶ୍ରୀକାନ୍ତ ପାକଳ, ସୂଚନା ଅଧିକାର କର୍ମୀ।
କ'ଣ କହିବା, ପ୍ରେସମିଟ୍ ଡାକିବାର ମୁଖ୍ୟ ଭୂମିକା କ'ଣ?
ଦେଖନ୍ତୁ, ଏଇ ଯେଉଁ ଆଜି ଯେଉଁ ପ୍ରେସମିଟ୍ ଡକାହେଇଥିଲା, ଏଇ ପ୍ରେସମିଟ୍ର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇ ଜୁଲାଇ ମାସରେ ଆକାଉଣ୍ଟାଣ୍ଟ ଜେନେରାଲ ତାଙ୍କର ଅଡ଼ିଟ୍ ଗୋଟେ report Odisha Coal and Power Corporation ଉପରେ, ପାୱାର ଲିମିଟେଡ଼ ଉପରେ, ଗୋଟେ କମ୍ପାନୀ ଉପରେ କରିଥିଲେ, ଯେଉଁଥିରେ କି ସେ ଦେଖେଇଛନ୍ତି 372 କୋଟି ଟଙ୍କାର ଲସ୍ ହେଇଛି। ଏବଂ ଏଇ ଯେଉଁ ଲସ୍ଟା ହେଇଛି, ସେଥିରେ କୋଇଲାର ଯେଉଁ ଓଡ଼ିଶା ଯେଉଁ କୋଲ୍ ପାୱାର ଲିମିଟେଡ଼ ଯେଉଁ କମ୍ପାନୀ ଅଛି, ୟାର କାମ ହେଉଛି, ମୁଖ୍ୟ ହେଉଛି ଇଏ କୋଇଲା ଉତ୍ପାଦନ କରିବ ଏବଂ ଓଡ଼ିଶା ପାୱାର ଜେନେରେସନ୍ କମ୍ପାନୀକୁ ସପ୍ଲାଏ କରିବ। ଏବଂ ପାୱାର ଜେନେରେସନ୍ କମ୍ପାନୀ ଯେ ଥର୍ମାଲ କମ୍ପାନୀ, ଇଏ ତ ସପ୍ଲାଏ କରିବ। ୟାର ମୁଖ୍ୟ କାମ ହେଉଛି ଓସିପିଏଲ୍ର ମୁଖ୍ୟ କାମ। ତେଣୁ ଇଏ ଯେଉଁ କୋଇଲା ସପ୍ଲାଏ କଲାବେଳେ ଏମାନେ କ'ଣ କରିଛନ୍ତି ନା, ଓପିଜିସିକୁ ଯେଉଁ ଗ୍ରେଡ଼ର କୋଇଲା G14 ଗ୍ରେଡ଼ର ସପ୍ଲାଏ କରିଛନ୍ତି, ଓପିଜିସିକୁ ସପ୍ଲାଏ ଯେଉଁ ଗ୍ରେଡ଼ର କରିବା କଥା, ସେଟାକୁ କ'ଣ ଖୋଲା ମାର୍କେଟରେ ସେଟାକୁ ସେଇ ଗ୍ରେଡ଼ରେ ମଧ୍ୟ ବିକ୍ରି କରିବା କଥା। କିନ୍ତୁ ଓପିଜିସିକୁ G14 ଗ୍ରେଡ଼ରେ ଏମାନେ ସପ୍ଲାଏ କରି ଏବଂ G12, 13 ଗ୍ରେଡ଼ରେ ଏମାନେ ପରବର୍ତ୍ତୀ ସମୟରେ ସପ୍ଲାଏ କରି ବା ସେଇ ଆଧାରରେ ଏମାନେ ତାଠାରୁ ଓପିଜିସି ଠାରୁ ପଇସା ବା ମୂଲ୍ୟ ନେଇ, କିନ୍ତୁ ଏମାନେ ଯେତେବେଳେ ଓପନ୍ ମାର୍କେଟରେ ଯେତେବେଳେ କୋଇଲାକୁ ବିକ୍ରି କରିଛନ୍ତି, ଏମାନେ G17 ଗ୍ରେଡ଼ରେ ବିକ୍ରି କରିଛନ୍ତି, ତାମାନେ ନିମ୍ନମାନର ଦର୍ଶାଇଛନ୍ତି। ଫଳରେ ସରକାର ନିମ୍ନମାନର ଦର୍ଶାଇବା ଫଳରେ କ'ଣ ହେଇଛି ନା, ସରକାରଙ୍କର ନିମ୍ନମାନର ଦର୍ଶାଇଛନ୍ତି ଏବଂ ମନଇଚ୍ଛା ବିକ୍ରି କରିଛନ୍ତି, ଫଳରେ ସରକାରଙ୍କୁ 372 କୋଟି ଟଙ୍କା ଲସ୍ ହେଇଛି। ତେଣୁ ଏଇ ଯେଉଁ ଲସ୍ଟା ହେଇଛି, ଏଇ ଓପିଜିସିର ଯିଏ ପୂର୍ବତନ ଅଧ୍ୟକ୍ଷ ଥିଲେ, ଚେୟାରମ୍ୟାନ୍ ନିକୁଞ୍ଜ ଧଳ, ଏବେ ଯେ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ଅଛନ୍ତି ସିଏ, ଏବଂ ଏବେ ଯିଏ ଆପଣଙ୍କର ଓସିପିଏଲ୍ ଯିଏ ଅଛନ୍ତି, ସିଇଓ ଅଛନ୍ତି ସରିପୁତ୍ର ମିଶ୍ର, ଉଭୟ ଦାୟୀ। ଉଭୟଙ୍କର ଷଡ଼ଯନ୍ତ୍ର ଫଳରେ ଏଇଭଳି ଭାବରେ କୋଇଲାର ମାନକୁ ନିମ୍ନ ଦର୍ଶାଯାଇଛି, ଓପନ୍ ମାର୍କେଟ ବିକ୍ରି କରାଯାଇଛି ଏବଂ ଯାହାଫଳରେ 372 କୋଟି ଟଙ୍କା ଲସ୍ ହେଇଛି। ବାସ୍ତବରେ ଏମାନେ ବର୍ତ୍ତମାନ ସେ ଯେଉଁ ମନୋହରପୁର ଯେଉଁ ଏରିଆରେ ଯେଉଁଠି ଓସିପିଏଲ୍ ତା'ର ମାଇନିଂ କରିଛି, କୋଇଲାର ମାଇନିଂ ବା ଉତ୍ତୋଳନ କରୁଛି, ସେଠି ବାସ୍ତବରେ G11 ଗ୍ରେଡ଼ର କୋଇଲା ମିଳୁଛି। ତେଣୁ G11 grade ଆଉ G17 grade ଭିତରେ ଯଦି ଗ୍ରେଡ଼୍ ୱାଇଜ୍ ମାନେ ଯଦି ଇଏଟା କରାଯାଏ, ପାଖାପାଖି 500 କୋଟି ଟଙ୍କାରୁ 1000 କୋଟି ଟଙ୍କା ପାଖାପାଖି ହେବ। 1000 କୋଟି ଟଙ୍କାର ବାସ୍ତବରେ ଲସ୍ ହେଇଛି ସରକାରଙ୍କୁ। ତେଣୁ ଆମର ଯେଉଁ ଦାବି ରହିଛି, ସେ ଦାବିରେ ଆମେ ନିକୁଞ୍ଜ ଧଳଙ୍କୁ, ଯିଏ ପୂର୍ବତନ ଓପିଜିସି ଚେୟାରମ୍ୟାନ୍ ଥିଲେ, ତାଙ୍କୁ ଆଡ଼ିସନାଲ୍ ଚିଫ୍ ସେକ୍ରେଟାରୀ ପଦରୁ ହଟେଇବା, ସରିପୁତ୍ର ମିଶ୍ରକୁ ଚାକିରିରୁ ବହିଷ୍କାର କରିବା, କାରଣ 372 କୋଟି ଟଙ୍କାର ଲସ୍ ହେଇଛି ଓସିପିଏଲ୍ରେ। ଏବଂ ତା ସହିତ ଏ ଟୋଟାଲ୍ ମ୍ୟାଟର୍ ଉପରେ, ଘଟଣା ଉପରେ ସିବିଆଇ କ୍ରାଇମ୍ ବ୍ରାଞ୍ଚରେ ଇନକ୍ୱାରି ଦେବା ଆମେ ଦାବି କରୁଛୁ। ଯଦି ସରକାର ଏ ଦାବିକୁ ଆମେ ଗ୍ରହଣ ନ କରନ୍ତି, ତାହେଲେ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବୁ।